ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି, ଓଡ଼ିଶାର ଜନମାନସର ନେତା, ଆମର ପ୍ରିୟ ନବୀନ ବାବୁଙ୍କର ଆଜି ହେଉଛି ଜନ୍ମ ଜୟନ୍ତୀରେ କୋରେଇ ବିଜୁ ଜନତା ଦଳ ତରଫରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରଟିଏ ହେଇଛି। ଏବଂ ଆପଣମାନେ ଦେଖୁଥିବେ, ଯୋଉଭଳିଆ ଭାବରେ ଲୋକମାନଙ୍କର ସଦିଚ୍ଛାରେ, ଭଲ ପାଇବାରେ ଏବଂ ଲୋକମାନଙ୍କର ନବୀନ ବାବୁଙ୍କ ପ୍ରତି ଯୋଉ ସମ୍ମାନ ଏବଂ ଯୋଉ ଭଲ ପାଇବା ଅଛି, ଲୋକମାନେ ଧାଇଁ ଆସୁଛନ୍ତି ଏଠି ବ୍ଲଡ ଡୋନେସନ କରିବା ପାଇଁ। ଏବଂ ଆପଣ ଜାଣିଛନ୍ତି, ରକ୍ତଦାନ ହେଉଛି ମହତ ଦାନ। ଏ ଯୋଉ ରକ୍ତ ମାଧ୍ୟମରେ ଆପଣ ଜାଣିଥିବେ ଯେ ଓଡ଼ିଶାରେ ଯୋଉ ଭଳିଆ ଭାବରେ ରୋଡ ଆକ୍ସିଡେଣ୍ଟ ହଉଛି ଏବଂ ଥାଲାସେମିଆ ପେସେଣ୍ଟ ମାନେ ରହୁଛନ୍ତି, ସେଥିପାଇଁ ବ୍ଲଡର ବହୁତ ଆବଶ୍ୟକତା ଅଛି। ଏବଂ ବ୍ଲଡ ଗୋଟିଏ ଏପରି ଜିନିଷ ଯୋଉଟା ଆପଣଙ୍କର ବାହାରେ ମିଳିବ ନାହିଁ। ତାକୁ ଜଣେ ବ୍ୟକ୍ତି ଯଦି ଡୋନେସନ ଦବ, ତାହେଲେ ଆଉ ଜଣେ ରୋଗୀ ଭଲ ହେଇପାରିବ, ତା ଜୀବନ ରକ୍ଷା ହେଇପାରିବ। ତେଣୁକରି ସେଇ ମହତ ଉଦ୍ଦେଶ୍ୟକୁ କୋରେଇବାସୀ ବୁଝିଛନ୍ତି ଏବଂ ବିଜୁ ଜନତା ଦଳର ପ୍ରତ୍ୟେକ କର୍ମୀ ତାକୁ ବୁଝିଛି। ସେଥିପାଇଁ ସିଏ ସ୍ୱଇଚ୍ଛାରେ ଆସୁଛି ଏବଂ ରକ୍ତଦାନ ଶିବିରଟି କରିଛି। ଆପଣ ଜାଣିଥିବେ, ଆମର ଯିଏ ବିଜେଡିର ଯିଏ ସାଂଗଠନିକ ସମ୍ପାଦକ ଅଛନ୍ତି ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ, ତାଙ୍କର ଆଦେଶରେ ଭବ ପ୍ରକାଶ ଦାସଙ୍କର ନେତୃତ୍ୱରେ ଏଠି ଆପଣଙ୍କର ଚାଲିଛି। ଏବଂ କୋରେଇର ପ୍ରତ୍ୟେକ ପିଏସ୍ ମେମ୍ବର ହୁଅନ୍ତୁ, ସରପଞ୍ଚ ହୁଅନ୍ତୁ, ସମିତି ମେମ୍ବର ହୁଅନ୍ତୁ ଏବଂ ଯାଜପୁର ରୋଡ ଏନଏସିର ଚେୟାରମ୍ୟାନ ହୁଅନ୍ତୁ, ଭାଇସ୍ ଚେୟାରମ୍ୟାନ ହୁଅନ୍ତୁ ଏବଂ ପ୍ରତ୍ୟେକ କାଉନସିଲର ମଧ୍ୟ ଏଠି ଯୋଗ ଦେଇଛନ୍ତି। ଏବଂ ଏଇ ଯୋଉ ରକ୍ତଦାନ ଶିବିରଟି ଅନୁଷ୍ଠିତ ହେଇଛି, ଏହା ଶୃଙ୍ଖଳିତ ଭାବରେ ଚାଲିଛି। ମୁଁ ଏଇ ଆପଣମାନଙ୍କ ମାଧ୍ୟମରେ ଆମର ଯିଏ ପ୍ରିୟ ନେତା ଅଛନ୍ତି ନବୀନ ବାବୁଙ୍କ ଦୀର୍ଘାୟୁ କାମନା କରିବା ପାଇଁ ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କୁ ପ୍ରାର୍ଥନା କରିବି, ତାଙ୍କର କରିବି ଏବଂ ତାଙ୍କ ସୁସ୍ଥ ଜୀବନ କାମନା।